ପ୍ରଧାନମନ୍ତ୍ରୀ ଭାବେ ଆସନ୍ତା 1 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି। ଏହି ଦିନ ସେ ରାଉରକେଲା ଆସିବେ। ଏଠାରେ କୋଇଲା ପରିବହନ ସମ୍ପର୍କରେ ଏକ ଏମ୍ଓୟୁ ସ୍ୱାକ୍ଷର କରିବା ସହ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଆଧୁନିକୀକରଣ କାର୍ଯ୍ୟର ଲୋକାର୍ପଣ କରିବେ। ତେବେ ଏହା ସରକାରୀ ଗସ୍ତ ହୋଇଥିବାରୁ ମୋଦିଙ୍କ ସଭାସ୍ଥଳରେ ଦଳୀୟ ପତାକା ଲାଗିବ ନାହିଁ।
କୋଇଲା ପରିବହନ ତ୍ୱରାନ୍ୱିତ କରିବା ପାଇଁ ଭିତ୍ତିଭୂମିର ବିକାଶ, ଏନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର କୋଇଲା ଓ ରେଳ ମନ୍ତ୍ରଣାଳୟ ମଧ୍ୟରେ ହେବ ଏମ୍ଓୟୁ। ପ୍ରଧାନମନ୍ତ୍ରୀଙ୍କ ରାଉରକେଲା ଗସ୍ତ ବେଳେ ଏହା ସ୍ୱାକ୍ଷର ହେବାର କାର୍ଯ୍ୟକ୍ରମ ରହିଛି। ଏପଟେ ମୋଦିଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। 12,000 କୋଟି ଟଙ୍କା ବିନିମୟରେ ହୋଇଛି ଆର୍ଏସ୍ପିର ଆଧୁନିକୀକରଣ ଓ ସମ୍ପ୍ରସାରଣ। ଏପ୍ରିଲ 1ରେ ଏହାକୁ ଲୋକାର୍ପଣ କରିବେ ମୋଦି। ଏହି ପ୍ରକଳ୍ପରୁ ବାର୍ଷିକ 4.5 ମିଲିୟନ ଟନ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସଜେଇ ହେଉଛି ରାଉରକେଲା। ଲାଗିଲାଣି ହୋର୍ଡିଂ, ପ୍ରସ୍ତୁତ ହେଉଛି ଗେଟ୍। ବୁଧବାର ଦିନ 11:45ରେ ମୋଦି ଏୟାରଫୋର୍ସର ସ୍ୱତନ୍ତ୍ର ଏୟାରକ୍ରାଫ୍ଟରେ ରାଉରକେଲାରେ ପହଞ୍ଚିବେ। ସେଠାରୁ ସେ ଷ୍ଟିଲ୍ ପ୍ଲାଣ୍ଟ ଯାଇ 25 ମିନିଟ୍ ଧରି ପ୍ଲାଣ୍ଟ ବୁଲି ଦେଖିବେ। ପରେ ଏୟାରପୋର୍ଟ ମଇଦାନରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ତେବେ ସଭାସ୍ଥଳରେ କୌଣସି ଦଳୀୟ ପତାକା ଲାଗିବ ନାହିଁ।
କାହାରିକୁ ସେତେବେଳେ ଝଣ୍ଡା, ବ୍ୟାନର କିମ୍ବା ଆପଣଙ୍କର ପ୍ଲାକାର୍ଡ କି ଏ ପ୍ରକାର କିଛି ନେଇକରି ଭିତରକୁ ଯିବା ପାଇଁ ମନା କରାହେଇଛି, ଯେହେତୁ ଏଇଟା ସରକାରୀ ପ୍ରୋଗ୍ରାମ ଅଛି। ପାର୍ଟି ଆକ୍ଟିଭିଟି ଆପଣଙ୍କର ଗୋଟେ ରକମ ଷ୍ଟେଜ ବାହାରେ ବା ଆପଣଙ୍କର ସେ ପେଣ୍ଡାଲ ଆଉ ଯେଉଁଠି ଲୋକ ଅଛନ୍ତି ସେ ପ୍ରକାର ବାହାରେ ଯାହା କିଛି ଆକ୍ଟିଭିଟି ରହିବ, ବାକି ଇଣ୍ଟରନାଲି ଭିତରଟା ଟୋଟାଲି ଆପଣଙ୍କର ସରକାରୀ କାର୍ଯ୍ୟକ୍ରମ।
ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଗାଇଡଲାଇନ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ସଂକ୍ଷିପ୍ତ ରହିବ। ରାଜ୍ୟର କୌଣସି ମନ୍ତ୍ରୀ କିମ୍ବା ଅଫିସରଙ୍କ କାର୍ ଏଥିରେ ରହିବ ନାହିଁ। କାରକେଡ୍ ଦାୟିତ୍ୱ ରହିବ ରାଉରକେଲା ଏସ୍ପିଙ୍କ ହାତରେ। ବୁଲେଟ୍ ପ୍ରୁଫ୍ କାର୍ ଓ ଜାମର ବ୍ୟବସ୍ଥା ପୋଲିସ ହେଡକ୍ୱାର୍ଟର୍ସ କରିବ। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ବି ହୋଇଛି।
ଆଜ୍ ପର୍ ସିକ୍ୟୁରିଟି ପ୍ରୋଟୋକଲ୍ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ପବ୍ଲିକ ରାଲି ପାଇଁ ଆମେ ସବୁ ଅଲ୍ ପାର୍ଟି ମିଟିଂ ଡାକିଥିଲୁ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଶାନ୍ତି ଶୃଙ୍ଖଳାରେ, ଡିସିପ୍ଲିନରେ ଆଉ ଲୋକଙ୍କୁ ଯେମିତି ଅସୁବିଧା ହେବ ନାହିଁ, ସେମାନେ ଆମକୁ କୋଅପରେଟ୍ କରିବେ। ସେମାନେ ପ୍ରସ୍ତୁତି ଦେଇଛନ୍ତି, ସେମାନେ କୋଅପରେଟ୍ କରିବେ।
ଆଫ୍ଟର 10 AM ସେ ରେଷ୍ଟ୍ରିକ୍ଟେଡ୍ ଏଣ୍ଟ୍ରି ଥିବ। ଲୋକକୁ ସରନା ଛକ ସେ ସେକ୍ରେଟେରିଏଟ୍ ଦେଇକି ଆସିକି ମିଲନ ପଡ଼ିଆ ପର୍ଯ୍ୟନ୍ତ ଆସିବେ। ମିଲନ ପଡ଼ିଆ ସେ ଫିର ଗାଡ଼ି ସେଠି ପାର୍କିଂ ହେବ, ସେଠୁ ଚାଲିକେ ମିଟିଂ ପ୍ଲେସ୍ ପର୍ଯ୍ୟନ୍ତ ଆସିବେ।
ଭିଭିଆଇପି ମାନେ ଗସ୍ତ ସାରି ଫେରିବା ବେଳେ ବିମାନରେ ମଧ୍ୟାହ୍ନ ଭୋଜନ କରିବେ। ଲଞ୍ଚ ପ୍ରସ୍ତୁତ ଦାୟିତ୍ୱ ଏୟାର ଇଣ୍ଡିଆ ଭୁବନେଶ୍ୱର ଷ୍ଟେସନ ମ୍ୟାନେଜରଙ୍କୁ ଦିଆଯାଇଛି। ପୋଲିସ ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତ ହେବ ଏବଂ ଜଣେ ଡକ୍ଟର ଏହାକୁ ଟେଷ୍ଟ କରିବେ। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।